ସାରା ଓଡ଼ିଶା ବିକଶିତ ହେଲା, କିନ୍ତୁ ଆମର ପାଚିକା ମା ମାନେ ବିକଶିତ ହେଇପାରିଲେ ନାହିଁ। ନିର୍ଯାତିତ, ଅବହେଳିତ, ନିର୍ଯାତନା ସହିତ ଆମେ ପାଚିକା ମା ମାନେ ବଞ୍ଚିଛୁ। ଯେଉଁଠି ଆମର ସରକାର ଘୋଷଣା କଲେ ତାଙ୍କ ମୁହଁର ଦୈନିକ ମଜୁରୀ 462 ଟଙ୍କା, ତା ହିସାବର ଆମକୁ ଦୈନିକ ମଜୁରୀ ଦେଲେ 80 ଟଙ୍କା, ମାସକୁ ଦେଲେ 3000। ଯେଉଁ 3000 ଟଙ୍କା ଆମକୁ ଭତ୍ତା ଦେଉଛନ୍ତି, ସେ ଭତ୍ତା ବି ଆମେ ମାସର ପ୍ରଥମ ସପ୍ତାହର ସଠିକ ତାରିଖରେ ଆମେ ପାଇପାରୁନାହୁଁ। ଆମେ ସରକାରଙ୍କୁ ନିବେଦନ, ଅନୁରୋଧ, ଗୁହାରି କରୁଛୁ, ହେ ସରକାର ମହୋଦୟ, ଯେଉଁ ଭତ୍ତା ଗଣ୍ଡାକ ଆମକୁ ଦେଉଛ, ସେ ଭତ୍ତା ଗଣ୍ଡାକ ଠିକ ସଠିକ ତାରିଖରେ ଆମକୁ ପ୍ରଦାନ କରନ୍ତୁ। ସରକାରଙ୍କୁ ଟିକେ ଲଜ୍ଜା ଲାଗିବା ଦରକାର। ଯେଉଁଠି ଦେଲେଣି ଆମର ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା, 12 ମାସର ଭତ୍ତା ଦେଉଛନ୍ତି, କଳାକାରଙ୍କୁ 12 ମାସର 2000 ଟଙ୍କା ଭତ୍ତା ଦେଉଛନ୍ତି, ସେଠି ମୋର ସରକାରୀ ବିଦ୍ୟାଳୟରେ 30 ବର୍ଷ ହେଲା ନିୟୋଜିତ ହୋଇଥିବା ଏଇ ପାଚକ ପାଚିକା ମା ଭଉଣୀମାନେ 80 ଟଙ୍କା ପାଉଥିବା ବେଳେ ମାସକୁ 3000 ଟଙ୍କା, ତା ବି ସଠିକ ତାରିଖ ସଠିକ ମାସରେ ଆମେ ପାଇପାରୁନାହୁଁ। ଏଇଟା ବଡ଼ ଦୁଃଖର ବିଷୟ। ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, 462 ଟଙ୍କାଟା ଆମକୁ ଦିଅନ୍ତୁ। ମାସକୁ ଆମର 13,860 ଟଙ୍କା ଦରମା ହେଉଛି।